ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ମହାନଦୀ ଜଳ ବିବାଦ ମାମଲା ଟ୍ରିବ୍ୟୁନାଲ ଆଗରେ ପକ୍ଷ ରଖିଲେ ଓଡ଼ିଶା ସମେତ 4 ରାଜ୍ୟ। ଇସ୍ୟୁ ଅଫ୍ ସେଟଲମେଣ୍ଟ ପ୍ରସ୍ତୁତ, ପ୍ରାୟ 40 ପ୍ରସଙ୍ଗ ଚୂଡ଼ାନ୍ତ। ଅଗଷ୍ଟ 8ରେ ପରବର୍ତ୍ତୀ ଶୁଣାଣି। ଆଉ 5 ଜୀବନ ନେଲା କରୋନା। କଟକ, ଭୁବନେଶ୍ୱର, ପୁରୀ, ଗଞ୍ଜାମରୁ ଆସିଲା ଦୁଃଖଦ ଖବର। ତେଣେ ରାଜ୍ୟରେ ଆହୁରି 570 ନୂଆ ଆକ୍ରାନ୍ତ, 186 ସ୍ଥାନୀୟ। ଆଜି ସୁସ୍ଥ ହେଲେ 388। ରାଜଧାନୀରେ ଯୋଡ଼ି ହେଲେ ଆଉ 38 କରୋନା ଆକ୍ରାନ୍ତ, ସ୍ଥାନୀୟ ଅଞ୍ଚଳରୁ 12। ବିଏମ୍ସି କହିଲା ନିଜେ ନିଅ ନିଜ ଦାୟିତ୍ୱ। କଟକରୁ ଆଉ 10 ନୂଆ ପଜିଟିଭ ଚିହ୍ନଟ। ଅନୁଗୁଳକୁ ଗଞ୍ଜାମ ଓ ଯାଜପୁର ବାସିନ୍ଦାଙ୍କ ପ୍ରବେଶ ମନା। ମାଲକାନଗିରିରେ ପଶି ପାରିବେନି 13 ଜିଲ୍ଲାର ଲୋକ। ନ ମାନିଲେ 14 ଦିନିଆ କ୍ୱାରେଣ୍ଟାଇନ୍। ଅଧାରୁ ଅଧିକ ଓଡ଼ିଶା ସଟ୍ଡାଉନ୍। ଆଜିଠୁ ପୁଣି ପୁରୀରେ ଆରମ୍ଭ ହୋଇଛି କୋଭିଡ ଟେଷ୍ଟ। ତୃତୀୟ ଥର ପାଇଁ ରଥଯାତ୍ରାରେ ନିୟୋଜିତ ସମସ୍ତ ସେବାୟତଙ୍କ ହେଉଛି ପରୀକ୍ଷା। 36 ନିଯୋଗର 3000 ସେବାୟତଙ୍କ ହେବ ସ୍ୱାବ ସଂଗ୍ରହ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଫିଟୁନି ମହାନଦୀ ଜଳ ବିବାଦର ସମାଧାନ ବାଟ। କିଛି ମାସର ନୀରବତା ପରେ ପୁଣି ତେଜିଛି ରାଜନୀତି। ଆଲୋଚନା ମାଧ୍ୟମରେ ଜଳ ବିବାଦର ସମାଧାନ ବିଫଳ ହେବା ପରେ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ଏନେଇ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ ନୁହେଁ ବୋଲି ଅଭିଯୋଗ କରିବା ସହ ଆପୋଷ ସମାଧାନ ନ କରି ସରକାର ରାଜନୀତି କରିବାରୁ ଏହାର ଫଳ ଚାଷୀ ଓ ସାଧାରଣ ଲୋକ ଭୋଗୁଛନ୍ତି ବୋଲି ବିରୋଧୀ କହିଛନ୍ତି। ଅନ୍ୟପଟେ ସରକାର ନ୍ୟାୟ ପାଇଁ ଟ୍ରିବ୍ୟୁନାଲ ଉପରେ ଭରସା ରଖିଛନ୍ତି।
ପୁଣି ରାଜନୀତି ପଶାପାଲିରେ ମହାନଦୀ ଜଳ ବିବାଦ। ଏ ପ୍ରସଙ୍ଗରେ ଓଡ଼ିଶା ସରକାରଙ୍କ କିଛି ଆଭିମୁଖ୍ୟ ନଥିବା କଂଗ୍ରେସ କହିଛି। କୋର୍ଟ ଆପୋଷ ବୁଝାମଣା ପାଇଁ ପରାମର୍ଶ ଦେଲେ ମଧ୍ୟ ସରକାର ଉପଯୁକ୍ତ କାଗଜପତ୍ର ଦେଇପାରିନଥିବା ଦଳ ଅଭିଯୋଗ କରିଛି। ମୁଖ୍ୟମନ୍ତ୍ରୀ କହିଲେ, ନେତାମାନେ ଯାଇ ଛତିଶଗଡ଼ର କଂଗ୍ରେସ ସରକାର ସହ ଆଲୋଚନା କରିବାକୁ ପ୍ରସ୍ତୁତ ବୋଲି କଂଗ୍ରେସ ପ୍ରସ୍ତାବ ଦେଇଛି। ସେହିପରି ଏ ପ୍ରସଙ୍ଗରେ କେନ୍ଦ୍ରର ପରାମର୍ଶ ନ ମାନି ରାଜ୍ୟ ସରକାର ରାଜନୀତି କରୁଥିବା ବିଜେପି ଅଭିଯୋଗ ବାଢ଼ିଛି।
ବିଜୁ ଜନତା ଦଳ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ କଂଗ୍ରେସ ଦଳକୁ ଆହ୍ୱାନ ଦିଅନ୍ତୁ, କଂଗ୍ରେସ ଦଳକୁ ଅନୁରୋଧ କରନ୍ତୁ, କୁହନ୍ତୁ ଯେ ଆପଣମାନେ ଯାଇକରି ଆଲୋଚନା କରି ସମାଧାନ କରନ୍ତୁ। ନିଶ୍ଚିତ ଭାବରେ ଆମେ ଯାଇକରି ଆଲୋଚନା କରିବୁ। ଆମର ଯିଏକି ବିଧାନସଭାର ଲିଡର ଅଫ୍ ଅପୋଜିସନ୍ ଅଛନ୍ତି ନରସିଂହ ମିଶ୍ର ଏବଂ ଆମେ ସମସ୍ତେ ଯିବୁ, ଆଲୋଚନା କରିକିରି ଆସିବୁ।
ବିଭିନ୍ନ ସମୟରେ ଯାହା ଯାହା ସୁପ୍ରିମକୋର୍ଟରେ ରାଜ୍ୟ ସରକାର ତାଙ୍କର ଆଫିଡେଭିଟ୍ ଅର୍ଜି ମାଧ୍ୟମରେ ଯାହା ଦେଇଛନ୍ତି, ସେ କଥା ରାଜ୍ୟ ସରକାର ବି ଜାଣିଛନ୍ତି, ସେଇଟା ଆଡିକ୍ୱେଟ୍ ନଥିଲା। ରାଜ୍ୟ ସରକାର ବି ଜାଣିଛନ୍ତି ଯେ ସେ ଆକୁ ନେଇକି ରାଜନୀତି କରୁଛନ୍ତି ବୋଲି। ତେଣୁକରି ଏ ଯେଉଁ ପରିସ୍ଥିତିରେ ଓଡ଼ିଶାର ସ୍ୱାର୍ଥକୁ ଆଗରେ ରଖିବା ପାଇଁ ଆଜି ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ।
ମହାନଦୀ ଛତିଶଗଡ଼ରୁ ବାହାରିଥିଲେ ମଧ୍ୟ ଅଧିକାଂଶ ଭାଗ ଓଡ଼ିଶାରେ ପ୍ରବାହିତ ହେଉଛି। ତେଣୁ ନ୍ୟାଯ୍ୟ ଦାବି ମୁତାବକ ଜଳ ଓଡ଼ିଶାକୁ ମିଳିବା ଦରକାର ବୋଲି କହିଛି ବିଜେଡି। ଆପୋଷ ଆଲୋଚନା ମାଧ୍ୟମରେ ବିବାଦର ସମାଧାନ କରିବାକୁ ଟ୍ରିବ୍ୟୁନାଲ କହିଥିଲେ। ତେବେ ଆଲୋଚନା ବିଫଳ ହୋଇସାରିଛି। ଏବେ ଟ୍ରିବ୍ୟୁନାଲଙ୍କ ନିଷ୍ପତ୍ତି ଉପରେ ନଜର ରଖାଯାଇଥିବା ଜଳସମ୍ପଦ ମନ୍ତ୍ରୀ ସୂଚନା ଦେଇଛନ୍ତି। ମହାନଦୀର ତଳ ମୁଣ୍ଡରେ ବ୍ୟାରେଜ ଓ ରିଜର୍ଭର ପାଇଁ କେନ୍ଦ୍ର ଜଳ ଆୟୋଗଙ୍କ ଅନୁମତି ମଗାଯାଇଛି। ଅନୁମତି ମିଳିବା ପରେ ତଳମୁଣ୍ଡରେ ମହାନଦୀ ଜଳ ସଂରକ୍ଷଣ ନେଇ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ଇଏ ତାଙ୍କ ଷ୍ଟାଣ୍ଡରେ ରହିଛନ୍ତି, ଆମେ ଆମ ଷ୍ଟାଣ୍ଡରେ ରହିଛୁ। ସେଇଟା ଗୋଟେ କୋଇନସାଇଡ଼୍ କରିପାରୁନି ଗୋଟେ ଜାଗାରେ। ସେଥିପାଇଁ ମାନ୍ୟବର ଅଦାଲତ ତାକୁ ଧୀରେ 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 ସମୟ ନେଇକରି ଗଡ଼ଉଛନ୍ତି ଯେ ଯେମିତି ସମୟ ହିଁ ତାର ସବୁର ସମାଧାନର ସୂତ୍ର ବାହାର କରିବ। ସେଥିପାଇଁ ଏ ବ୍ୟବସ୍ଥା। ତ ଆଗକୁ କ'ଣ ହେବ ମାନ୍ୟବର ଅଦାଲତଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ।
ଶନିବାର ଭିଡିଓ କନଫରେନ୍ସିଂରେ ମହାନଦୀ ଜଳ ବିବାଦ ମାମଲାର ଶୁଣାଣି କରିଛନ୍ତି ଟ୍ରିବ୍ୟୁନାଲ। ଶୁଣାଣି ବେଳେ ମହାନଦୀ ସହ ଜଡ଼ିତ ମୁଖ୍ୟ ପ୍ରସଙ୍ଗଗୁଡ଼ିକୁ ଚୂଡ଼ାନ୍ତ କରିଛନ୍ତି ଟ୍ରିବ୍ୟୁନାଲ। ଏହି କ୍ରମରେ 40ରୁ ଅଧିକ ପ୍ରସଙ୍ଗ ଚୂଡ଼ାନ୍ତ ହୋଇଥିବା ଆଡଭୋକେଟ୍ ଜେନେରାଲ ଅଶୋକ ପରିଜା ସୂଚନା ଦେଇଛନ୍ତି। ପୂର୍ବରୁ ଓଡ଼ିଶା ପକ୍ଷରୁ 28ଟି ପ୍ରସଙ୍ଗରେ ବିଚାର କରିବାକୁ ଦାବି କରାଯାଇଥିଲା। ସେହିପରି ଛତିଶଗଡ଼ ପକ୍ଷରୁ 21ଟି ପ୍ରସଙ୍ଗରେ ଶୁଣାଣି ପାଇଁ ଦାବି କରାଯାଇଥିଲା। ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 8 ତାରିଖରେ ହେବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସରୋଜ ମଲ୍ଲିକ, MBC news.
ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟରେ ଆଉ 5 ଜଣଙ୍କ ମୁଣ୍ଡ ନେଲା ମହାମାରୀ କରୋନା। ଗଞ୍ଜାମରେ ଆଜି ସର୍ବାଧିକ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ପୁରୀ, ଭୁବନେଶ୍ୱର, କଟକରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏବେ ସୁଦ୍ଧା ଗଞ୍ଜାମ ଜିଲ୍ଲାରେ 36 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଗଞ୍ଜାମ ଜିଲ୍ଲାର ମୃତକ 2 ଜଣ 55 ଓ 72 ବର୍ଷୀୟ ପୁରୁଷ ବୋଲି ସୂଚନା ମିଳିଛି। ସେପରି କଟକ ଜିଲ୍ଲାର ମୃତକ 46 ବର୍ଷୀୟ ପୁରୁଷ, ପୁରୀର ମୃତକ 70 ବର୍ଷୀୟ ପୁରୁଷ ଥିବାବେଳେ ଭୁବନେଶ୍ୱରରେ ଜଣେ 56 ବର୍ଷୀୟ ମହିଳାଙ୍କ ମୃତ୍ୟୁ ହୋଇଛି। ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 61କୁ ବୃଦ୍ଧି ପାଇଛି। ରାଜ୍ୟରେ 12,000 ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 19ଟି ଜିଲ୍ଲାରୁ ଆଉ 570 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 384 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 186। 186 ଜିଲ୍ଲାରୁ ସର୍ବାଧିକ 218 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଦ୍ୱିତୀୟ ସର୍ବାଧିକ କଟକରୁ 46 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 44, ନୟାଗଡ଼, ଖୋର୍ଦ୍ଧାରୁ 37 ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ଝାରସୁଗୁଡ଼ାରୁ 31, ଗଜପତିରୁ 25, ଜଗତସିଂହପୁରରୁ 16, ପୁରୀରୁ 15, କେନ୍ଦୁଝରରୁ 14, ଅନୁଗୁଳରୁ 11 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 10, ବୌଦ୍ଧ, ବାଲେଶ୍ୱରରୁ 3, ଭଦ୍ରକରୁ 2, ସମ୍ବଲପୁରରୁ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜିର ପଜିଟିଭ୍କୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 12,526କୁ ବୃଦ୍ଧି ପାଇଛି। ଆକ୍ଟିଭ୍ କେସ୍ 4475 ଥିବାବେଳେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 7972 ଜଣ। ଅନ୍ୟପଟେ ସୁସ୍ଥ ହୋଇଛନ୍ତି 388 ଜଣ କରୋନା ଆକ୍ରାନ୍ତ। ରାଜ୍ୟରେ ଆଜି 16ଟି ଜିଲ୍ଲାରୁ 388 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ସୂଚନା ଦେଇଛି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। ଗଞ୍ଜାମରୁ ସର୍ବାଧିକ 187 ଜଣ ସୁସ୍ଥ ହୋଇଥିବା ବେଳେ ଖୋର୍ଦ୍ଧାରୁ 37, କେନ୍ଦୁଝରରୁ 31, ଯାଜପୁରରୁ 27, କଟକରୁ 26, ନୟାଗଡ଼ରୁ 18, ପୁରୀରୁ 16, ସମ୍ବଲପୁରରୁ 14, ବାଲେଶ୍ୱରରୁ 11, ଅନୁଗୁଳରୁ 8 ଏବଂ କେନ୍ଦ୍ରାପଡ଼ାରୁ 6 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ଗଜପତି ଓ ଝାରସୁଗୁଡ଼ାରୁ 2 ଜଣ ଲେଖାଏଁ, ବରଗଡ଼, ଭଦ୍ରକ ଓ ଦେଓଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଆଜିର ସୁସ୍ଥ ସଂଖ୍ୟାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 8360ରେ ପହଞ୍ଚିଛି। ଟ୍ୱିନ୍ ସିଟିରେ ଦ୍ରୁତ ଗତିରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ରାଜଧାନୀ ଭୁବନେଶ୍ୱରରୁ ଆଜି ଆଉ 38 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 26 ଜଣ କ୍ୱାରେଣ୍ଟାଇନ୍ ଏବଂ 12 ଜଣ ସ୍ଥାନୀୟ ଆକ୍ରାନ୍ତ ବୋଲି ବିଏମ୍ସି ପକ୍ଷରୁ ସୂଚନା ମିଳିଛି। ସେପଟେ କଟକ ସହରାଞ୍ଚଳରୁ ଆଜି 10 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ସରକାରୀ କ୍ୱାରେଣ୍ଟାଇନ୍ରୁ 4 ଜଣ, ହୋମ୍ କ୍ୱାରେଣ୍ଟାଇନ୍ରୁ 5 ଜଣ ଏବଂ ଜଣେ ସ୍ଥାନୀୟ ଆକ୍ରାନ୍ତ ଥିବା ସିଏମ୍ସି ସୂଚନା ଦେଇଛନ୍ତି।
ଟୁଇନ୍ ସିଟିରେ କାୟା ବିସ୍ତାର କରି ଚାଲିଛି କରୋନା। ରାଜଧାନୀ ଭୁବନେଶ୍ୱର ସହ କଟକ ସହରରେ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଶନିବାର ଭୁବନେଶ୍ୱରରୁ ଆଉ 38 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 26 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 12 ଜଣ ସ୍ଥାନୀୟ ଆକ୍ରାନ୍ତ ବୋଲି ଜଣାପଡ଼ିଛି। ସ୍ଥାନୀୟ ଆକ୍ରାନ୍ତଙ୍କ ମଧ୍ୟରେ କଳିଙ୍ଗ ବିହାର କୋଳଥିଆରୁ ଜଣେ 56 ବର୍ଷୀୟ ପୁରୁଷ, ପୋଖରୀପୁଟ କାର୍ଗିଲ ବସ୍ତିରୁ ଜଣେ 40 ବର୍ଷୀୟ ପୁରୁଷ, ଭୀମଟାଙ୍ଗି ଏସ୍ବି କଲୋନୀରୁ ଜଣେ 57 ବର୍ଷୀୟ ପୁରୁଷ, ନୟାପଲ୍ଲୀ N5ରୁ ଜଣେ 55 ବର୍ଷୀୟ ପୁରୁଷ, ଚନ୍ଦ୍ରଶେଖରପୁର ବିଡିଏ କଲୋନୀରୁ 27 ଓ 28 ବର୍ଷୀୟ 2 ଜଣ ପୁରୁଷ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଙ୍ଗନଗରରୁ ଜଣେ 43 ବର୍ଷୀୟ ପୁରୁଷ ସହ 13 ବର୍ଷୀୟ ନାବାଳକ ଓ 16 ବର୍ଷୀୟ ନାବାଳିକା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ନୀଳାଦ୍ରି ବିହାର ହନୁମାନ ମନ୍ଦିର ନିକଟରୁ 3 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 44 ଓ 21 ବର୍ଷୀୟ 2 ଜଣ ମହିଳା ଓ ଜଣେ 23 ବର୍ଷୀୟ ପୁରୁଷ ଆକ୍ରାନ୍ତ ଅଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଭୁବନେଶ୍ୱରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 640ରେ ପହଞ୍ଚିଛି। ସେଥିମଧ୍ୟରୁ 314 ଜଣ ସୁସ୍ଥ ହୋଇଥିବା ବେଳେ 317 ଜଣ ସକ୍ରିୟ ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ସେପଟେ କଟକ ସହରାଞ୍ଚଳରୁ ଶନିବାର ଆଉ 10 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସରକାରୀ କ୍ୱାରେଣ୍ଟାଇନ୍ରୁ 4 ଜଣ, ହୋମ୍ କ୍ୱାରେଣ୍ଟାଇନ୍ରୁ 5 ଜଣ, ଏବଂ ଜଣେ ସ୍ଥାନୀୟ ଆକ୍ରାନ୍ତ ଅଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 4 ଜଣ କରୋନା ଯୋଦ୍ଧା ଅଛନ୍ତି। ଏମାନେ ସମସ୍ତେ ଏସ୍ସିବି ଆଇସୋଲେସନ ୱାର୍ଡରେ ଥିଲେ ବୋଲି କଟକ ମହାନଗର ନିଗମ ପକ୍ଷରୁ ସୂଚନା ମିଳିଛି। ଚିହ୍ନଟ ହୋଇଥିବା ଜଣେ ସ୍ଥାନୀୟ ଆକ୍ରାନ୍ତ ଦିୱାନ ବଜାର ଅଞ୍ଚଳର ବାସିନ୍ଦା ବୋଲି ଜଣାପଡ଼ିଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ କଟକ ସହରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 239କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ 32 ଜଣ ସୁସ୍ଥ ହୋଇଥିବା ବେଳେ 205 ଜଣ ସକ୍ରିୟ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। Bureau report, MBC news.
ଅନ୍ୟପଟେ ରାଜଧାନୀରେ କରୋନା ସ୍ଥିତି ନେଇ ଆଜି ତଥ୍ୟ ରଖିଛନ୍ତି ବିଏମ୍ସି କମିଶନର। ସେ କହିଛନ୍ତି, ଭୁବନେଶ୍ୱରରେ ଭୟଙ୍କର ରୂପ ନେଲାଣି ମହାମାରୀ କରୋନା। ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଶେଷ 10 ଦିନରେ ଭୁବନେଶ୍ୱରରେ 317 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ହସ୍ପିଟାଲ ଲିଙ୍କରେ 61 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବସ୍ତି ଅଞ୍ଚଳରେ କରୋନାକୁ ନିୟନ୍ତ୍ରଣ କରାଯିବା ପାଇଁ ପ୍ରତିଷେଧକମୂଳକ ବସ୍ତି କମିଟି ମଧ୍ୟ ଗଠନ କରାଯାଇଛି। ଭୁବନେଶ୍ୱର ବସ୍ତି ଅଞ୍ଚଳରେ ୱାର୍ଡ କମିଟିମାନେ ସକ୍ରିୟ ଅଛନ୍ତି। ତେବେ କରୋନା ମୁକାବିଲା ନେଇ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି ବିଏମ୍ସି କମିଶନର।
ଭୁବନେଶ୍ୱରରେ ଆମର କୋଭିଡର ଷ୍ଟେଟସ୍ କ'ଣ ଅଛି? ଟୋଟାଲ ଆଜି ପର୍ଯ୍ୟନ୍ତ 640 କେସେସ୍ ଭୁବନେଶ୍ୱରରେ ଡିଟେକ୍ସନ୍ କରାହେଇଛନ୍ତି ଆଣ୍ଡ ସେ ଭିତରେ 314 ଲୋକ ରିକଭରି କରିସାରିଛନ୍ତି, କ୍ୟୁର୍ଡ ହେଇଯାଇଛନ୍ତି। ଆକ୍ଟିଭ କେସେସ୍ର ନମ୍ବର ହେଉଛି 317, 317 ଲୋକ ଆଜି ଡେଟ୍ରେ ବି ଆମର ଆକ୍ଟିଭ ଅଛନ୍ତି। ଯଦି ଆମେ ଆନାଲିସିସ୍ କରିବା ଏ ସବୁ ପଜିଟିଭ କେସ୍ ବିଷୟରେ, ଲାଷ୍ଟ 10 ଡେଜ୍ରେ 1 ଜୁଲାଇ ଟୁ ନେଇକରି 10th July ପର୍ଯ୍ୟନ୍ତ ଯଦି ଆମେ କେସେସ୍ର ସବୁ ଅଧ୍ୟୟନ କରିବା, ତାହେଲେ ଆମେ ଦେଖିବା 317 କେସେସ୍ ଭିତରେ 317 କେସ୍ ଲାଷ୍ଟ 10 ଡେଜ୍ରେ ଆସିଛନ୍ତି। ହସ୍ପିଟାଲ ଲିଙ୍କ କେସେସ୍ ଅଛନ୍ତି 61 କେସେସ୍। ସ୍ଲମ୍ ପାଇଁ ଆମେ ଗୋଟେ ଡିଫରେଣ୍ଟ ଷ୍ଟ୍ରାଟେଜି ବନାଇଛୁ। Slum is also of area of concern. ସେ ଜାଗାରେ ସବୁ ସ୍ଲମ୍ରେ ଆମେ ସ୍ଲମ୍ କମିଟି ଯେଉଁ ଅଛି ତାଙ୍କୁ ଆକ୍ଟିଭେଟ୍ କରିଛୁ। ହାଉସ୍ ଟୁ ହାଉସ୍ ସର୍ଭିଲାନ୍ସ ଆମର ଏବେ ବି କଣ୍ଟିନ୍ୟୁଅସଲି ସ୍ଲମ୍ ଏରିଆରେ ଚାଲୁଛି। ସିମ୍ପଟୋମାଟିକ୍ ଯେଉଁମାନେ ବି ଦେଖାଯାଉଛନ୍ତି ଆକ୍ଟିଭ ସର୍ଭିଲାନ୍ସରେ, ଆମେ ଇମିଡ଼ିଏଟଲି ପ୍ରଥମେ ତାଙ୍କୁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ନେଇଯାଉଛୁ, ତାପରେ ଆମେ ତାଙ୍କୁ ଟେଷ୍ଟିଂ।
କରୋନା କବଳରେ ଇସ୍ପାତ ନଗରୀ। ପ୍ରତିଦିନ ସହରରେ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ସହରର ସ୍ଥିତି ମଧ୍ୟ ଏକ ପ୍ରକାର ଅସମ୍ଭାଳ ହୋଇଛି। ଆଜି ସୁନ୍ଦରଗଡ଼ ଜିଲ୍ଲାରେ 44 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏଥିରେ କେବଳ ରାଉରକେଲା ସହରର ଅଛନ୍ତି ସର୍ବାଧିକ। ପରିସ୍ଥିତିକୁ ଦେଖି ଆଜିଠାରୁ ରାଉରକେଲାକୁ ଦୁଇଦିନିଆ ସଟ୍ଡାଉନ୍ ରଖିଛି ଜିଲ୍ଲା ପ୍ରଶାସନ। ସୁନ୍ଦରଗଡ଼ ଜିଲ୍ଲାରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାର ତିନୋଟି ସହରକୁ ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ରାଉରକେଲା ଓ ସୁନ୍ଦରଗଡ଼ ସହରକୁ ଶନିବାର ସକାଳ 5ଟାରୁ ସଟ୍ଡାଉନ୍ କରାଯାଇଥିବା ବେଳେ ବୀରମିତ୍ରପୁରରେ ଶୁକ୍ରବାର ସନ୍ଧ୍ୟା 6ଟାରୁ ସଟ୍ଡାଉନ୍ ରହିଛି। ଏହାର ପ୍ରଭାବ ଦେଖିବାକୁ ମିଳିଛି ଏସବୁ ସହରରେ।
ରାସନ ଦୋକାନ ଅଛି, ମୁଁ ସଟ୍ଡାଉନ୍ ପାଇଁ ଆସିଛି। ଭାଇ ଦୋକାନରେ ଅଛନ୍ତି ଚେଞ୍ଜ କରିବା ପାଇଁ। ସଟ୍ଡାଉନ୍ ପାଇଁ ସ୍ୱାଗତ କରୁଛୁ। ଯେଉଁଭଳିଆ କରୋନା ଆପଣ ବ୍ୟାପିଛି ଆମର ସୁନ୍ଦର ଡିଷ୍ଟ୍ରିକ୍ଟ ରାଉରକେଲାରେ, ଗୋଟେ 2 ଦିନ କ'ଣ 7 ଦିନ ଆହୁରି ହେବା ନିହାତି ଦରକାର। ସମସ୍ତେ ଭୟଭୀତ ଅଛନ୍ତି, ବାହାରକୁ ଆସିବା ପାଇଁ ଲୋକମାନେ ଡରୁଛନ୍ତି, ପିଲାପିଲି ବାହାରକୁ ବାହାରିବା ପାଇଁ ଡରୁଛନ୍ତି। ଏମିତି ବି ତ କରୋନା ବ୍ୟାପି ପାଇଁ ସ୍କୁଲ କଲେଜ ସବୁ ବନ୍ଦ, ଛୁଆ ପିଲା ବି ପୁରା ପାଠ ପଢ଼ି ପାରୁନାହାନ୍ତି, ସେମାନେ ବି ଡରରେ ଘରେ ବି ଅଛନ୍ତି।
ପ୍ରିକସନ୍ସ ତ କେହି ବି ନେଉନାହାନ୍ତି, ମାସ୍କ ବି ପିନ୍ଧୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସିଂ ବି କରୁନାହାନ୍ତି। ତ ଗଭର୍ଣ୍ଣମେଣ୍ଟ ଯାହା କରିଛି ଭଲ କରିଛି। ଏଇଟା ଷ୍ଟ୍ରିକ୍ଟଲି ଫଲୋ କଲେ ଭଲ ରହିବ, ନହେଲେ ରାଉରକେଲାର କଥା ପୁରା ଗଞ୍ଜାମ ଭଳିଆ ହେଇଯିବ। ଯଦି କିଛି କାମ ପାଇଁ ଯାଉଛନ୍ତି, ସେଇଟା ବି 5 ଦିନ ଭିତରେ କରିଥାନ୍ତେ। 2 ଡେଜ୍ ଭିତରେ ରାସନ ମାନେ ଗ୍ରୋସରୀ ସାମାନ କି ମିଲ୍କ ସେମିତି ଘରେ ରଖିଥାନ୍ତେ। ରାଉରକେଲାର ସିଚୁଏସନ୍ ଭଲ ନାହିଁ, ବିଲକୁଲ ବି ଭଲ ନାହିଁ। Even as a doctor, I am very much scared about it.
ଲୋକଙ୍କୁ ତାଗିଦ କରିବା ପାଇଁ ବିଭିନ୍ନ ଛକରେ ପୋଲିସ ମୁତୟନ କରାଯାଇଛି। ବିନା କାମରେ ବାହାରକୁ ବାହାରିଥିବା ଲୋକଙ୍କୁ ଯାଞ୍ଚ କରାଯିବା ସହ ଅମାନିଆଙ୍କଠାରୁ ଜୋରିମାନା ଆଦାୟ କରାଯାଉଛି।
ଲୋକଙ୍କର ମୁଭମେଣ୍ଟ ନ ରହିବ, ଆମର ଟ୍ରାନ୍ସମିସନଟା ହିଁ ହେବନି। ଯେଉଁ କୋଭିଡ଼ ଟ୍ରାନ୍ସମିସନଟା ଯେଉଁଟା ହେଉଛି, ଭାଇରସଟା ଟ୍ରାନ୍ସମିସନ କମିଯିବ ଅଟୋମେଟିକାଲି। କାଲି ଅବଶ୍ୟ 4ଟା 5ଟା ମିଟିଂରେ ସେଇ ଜିନିଷ ଉପରେ ସବୁ ଆମେ ସବୁ ଗୁଡ଼ା ଇଏକୁ ଇଏ କରୁଛୁ। କମ୍ପ୍ଲିଟଲି ଯାହା ଯାହା ଇନିସିଏଟିଭ୍ ଗଭର୍ଣ୍ଣମେଣ୍ଟର ଯାହା ରହୁଛି, ଆମେ ସବୁଗୁଡ଼ାକୁ ଫଲୋଅପ୍ କରୁଛୁ। ଆଉ ପବ୍ଲିକକୁ ବି ମଧ୍ୟ ସେଥିପାଇଁ ଆୱାରନେସ୍ ଦେଉଛୁ ଯେ ଯେମିତି ହେଲେ ବି କୋଭିଡ଼ଟାକୁ ଆମେ ବ୍ରେକ୍ କରିବା ଦରକାର।
ମେନ୍ ଆମକୁ ହେଉଛି କି କେଉଁଠି କଣ୍ଟାକ୍ଟ ଟ୍ରେସିଂ ଅଛି, ସେଠି ଆମକୁ ଆମର ଯେଉଁ ସବ୍ କଲେକ୍ସନ୍ ଆମେ ଟିକେ ପିକଅପ୍ କରିପାରିବା। ସାନିଟେସନ୍, ଅଫିସ୍ ଗୁଡ଼ାର ସାନିଟେସନ୍ ଟିକେ ବେଟର୍ ୱେରେ କରି। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି କି It is because ଆମର ଯେଉଁ ବାରମ୍ବାର ପ୍ରଶାସନ ତରଫରୁ କୁହାଯାଇଛି କି ଡିଷ୍ଟାନ୍ସ ରଖିବେ ଆଉ ହୋମ୍ କ୍ୱାରେଣ୍ଟାଇନ୍ କହିଲା ପରେ ଘରୁ ବାହାରିବେ ନାହିଁ।
ସଜାଗ ଓ ସତର୍କ ନ ରହିଲେ ପରିସ୍ଥିତି ଭୟଙ୍କର ହୋଇପାରେ। ସହରବାସୀ ଏହାକୁ ବୁଝିବା ଆବଶ୍ୟକ ରହିଛି। ରାଉରକେଲାରୁ ଭବି ଚୌହାନଙ୍କ ରିପୋର୍ଟ, MBC news. Corona ସଂକ୍ରମଣକୁ ଦୃଷ୍ଟିରେ ରଖି ଅନୁଗୁଳ ଜିଲ୍ଲା ପ୍ରଶାସନ ଜାରି କରିଛି ନୂଆ ନିୟମ। ଗଞ୍ଜାମ ଓ ଯାଜପୁରରୁ ଆସିବା ଉପରେ ଆଜି କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ଅନୁଗୁଳ ଜିଲ୍ଲାପାଳ ମନୋଜ କୁମାର ମହାନ୍ତି ଏନେଇ ବିଜ୍ଞପ୍ତି ଜାରି କରିଛନ୍ତି। ଏହି ଦୁଇଟି ଜିଲ୍ଲାରୁ ଅନୁଗୁଳକୁ ଆସିଲେ ସେମାନଙ୍କୁ 14 ଦିନିଆ କ୍ୱାରେଣ୍ଟାଇନରେ ରହିବାକୁ ବାଧ୍ୟତାମୂଳକ ବୋଲି ଚିଠିରେ ଦର୍ଶାଯାଇଛି। ଅନୁଗୁଳ ଜିଲ୍ଲାର ଚିହ୍ନଟ ହୋଇଥିବା ଅଧିକାଂଶ କରୋନା ରୋଗୀ ଗଞ୍ଜାମ ଓ ଯାଜପୁର ଲିଙ୍କ ଥିବାରୁ ସଂକ୍ରମଣ ରୋକିବାକୁ ଜିଲ୍ଲାପାଳ ଏଭଳି ପଦକ୍ଷେପ ନେଇଥିବା ସୂଚନା ମିଳିଛି। ଏଥିପାଇଁ ସ୍ୱତନ୍ତ୍ର ଅଫିସର ମଧ୍ୟ ନିଯୁକ୍ତି କରାଯାଇଛି। କୋଭିଡ କଟକଣାକୁ ଖୋଲା ଉଲ୍ଲଂଘନ, ଏଭଳି ଘଟଣା ଦେଖିବାକୁ ମିଳିଛି ପୋଲସରା ବ୍ଲକ ଜେ ଡେଙ୍ଗାପଦର ପଞ୍ଚାୟତ ମର୍ଦ୍ଦରାଜପୁର ଗାଁରେ। ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଥିଲେ ମଧ୍ୟ ସବୁ ନିୟମକୁ ଫୁ କରି ଉଡ଼ାଇଛନ୍ତି ଲୋକେ। 500ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ କରି ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରତିଷ୍ଠା ଲାଗି ଯଜ୍ଞ ଆୟୋଜନ କରିଥିଲେ ନ୍ୟାବ ସରପଞ୍ଚ କୃଷ୍ଣଚନ୍ଦ୍ର ଜେନା। ସାମାଜିକ ଦୂରତାକୁ ଭୁଲି ଘଣ୍ଟ ମୃଦୁଙ୍ଗ କୀର୍ତ୍ତନ ସହ ଶହ ଶହ ମହିଳା କଳସୀ ଯାତ୍ରା କରି ଯାଇଥିବା ଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଗାଁର ଜଣେ ଯୁବକ ଏହି ଯଜ୍ଞ ଆୟୋଜନକୁ ବିରୋଧ କରିବାରୁ ତାକୁ ଆକ୍ରମଣ କରାଯାଇଥିବା ବେଳେ ପୋଲସରା ଥାନାରେ ମାମଲା ରୁଜୁ ମଧ୍ୟ ହୋଇଛି। ଏହି ଘଟଣାକୁ ନେଇ ସୋସିଆଲ ମିଡିଆରେ ଭିଡିଓକୁ ଭାଇରାଲ ହୋଇଥିବା ବେଳେ ସ୍ଥାନୀୟ ପ୍ରଶାସନ ସବୁ ଜାଣିଶୁଣି ଚୁପ୍ ରହିଥିବା ଅଭିଯୋଗ ହୋଇଛି।
ସରକାରଙ୍କର ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରିଛନ୍ତି ଜାହାଡେଙ୍ଗାପଦର ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ କୃଷ୍ଣଚନ୍ଦ୍ର ଜେନା। 500ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷମାନଙ୍କୁ ଏକତ୍ରିତ କରି ଗାଁରେ ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଯଜ୍ଞ ଯେଉଁ କରିଛନ୍ତି, ଏହି ପରିସ୍ଥିତିରେ ଏପରି କାର୍ଯ୍ୟକ୍ରମ ଯେଉଁ କରୁଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ବର୍ତ୍ତମାନ ଗାଁକୁ ଗୋଷ୍ଠୀ ସଂକ୍ରମଣ ହେବାର ବହୁତ ସମ୍ଭାବନା ରହିଛି।
କେନ୍ଦୁଝର ଜିଲ୍ଲାରେ କରୋନା ସଂକ୍ରମଣ ରୋକିବାକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। କେହି ଘରୁ ନ ବାହାରିବା ସହ ଗହଳି ନ କରିବାକୁ ଜିଲ୍ଲାପାଳଙ୍କ କଡ଼ା ନିର୍ଦ୍ଦେଶ ରହିଛି। କିନ୍ତୁ ଏହି ନିର୍ଦ୍ଦେଶନାମାକୁ ଫୁ କରିଛନ୍ତି ଶୁଆକାଠି ସ୍ଥିତ ଓଏମ୍ସି କର୍ତ୍ତୃପକ୍ଷ। ଓଏମ୍ସି ଖଣି ପରିସରରେ ଶହ ଶହ ଟ୍ରକ୍ ଠିଆ ହୋଇଥିବା ବେଳେ ଗାଡ଼ି ଡ୍ରାଇଭର ଓ ହେଲ୍ପରଙ୍କ ସହିତ ଶହ ଶହ ସଂଖ୍ୟାରେ ଗାଡ଼ି ମାଲିକ ଭିଡ଼ ଜମାଇଛନ୍ତି। ଓଏମ୍ସି ଖଣି ନିକଟରେ ଗାଡ଼ି ଲୋଡ୍ ହେବା ସହ କାହାରି ହାତରେ ଗ୍ଲୋଭ୍ସ କିମ୍ବା ମୁହଁରେ ମାସ୍କ ମଧ୍ୟ ନାହିଁ। ଓଏମ୍ସି କର୍ତ୍ତୃପକ୍ଷ ଏସବୁ ଦେଖି ନ ଦେଖିଲା ପରି ଆଚରଣ କରୁଛନ୍ତି। ଯଦି ଖଣି ଅଞ୍ଚଳରେ କରୋନା ସଂକ୍ରମଣ ବୃଦ୍ଧି ପାଏ, ଏଥିପାଇଁ ଜିଲ୍ଲା ପ୍ରଶାସନ, ଓଏମ୍ସି କର୍ତ୍ତୃପକ୍ଷ, କେନ୍ଦୁଝର ଟ୍ରକ୍ ମାଲିକ ସଂଘ, ଶୁଆକାଠି ଟ୍ରକ୍ ମାଲିକ ସଂଘ ଓ ଟ୍ରକ୍ ମାଲିକମାନେ ଦାୟୀ ରହିବେ ବୋଲି ଜନସାଧାରଣ ଅଭିଯୋଗ କରିଛନ୍ତି।
କେନ୍ଦୁଝର ଜିଲ୍ଲାର କରୋନା ବଢ଼ିବାର କାରଣ ହେଲା ଯେଉଁ ଆମର ବଡ଼ବିଲ ଗୋଟେ ଜାଗା, ସେଠି ହଜାର ହଜାର ବିଭିନ୍ନ ରାଜ୍ୟରୁ ଏବଂ ଜିଲ୍ଲାର ବିଭିନ୍ନ ଜାଗାରୁ ଗାଡ଼ି ଆସିକି ଲୋଡ଼ ହୁଏ, ସେଇଥିପାଇଁ ବଢ଼ିଥିଲା। କେଉଁଝର ହେଡ଼କ୍ୱାର୍ଟର ମାତ୍ର 10-12 କିଲୋମିଟର OMC, ଯେଉଁଠିକି ଆଜି ଟ୍ରକ୍ ଲୋଡ଼ିଂ ପାଇଁ ବିଭିନ୍ନ ରାଜ୍ୟରୁ ଆସୁଛି, ଜିଲ୍ଲା ଭିତର ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି ଗାଡ଼ି ମାଲିକମାନେ, ଗାଡ଼ି ଡ୍ରାଇଭର ଏବଂ ଲୋକ ସମାଗମ ଦେଖିବାକୁ ମିଳୁଛି। ଏହା ନିଶ୍ଚିତ ରୂପେ ଏ ସଂଖ୍ୟା ପ୍ରବଳରୁ ପ୍ରବଳ ହେବ, ଏଥିରେ କେହି ରୋକିପାରିବେ ନାହିଁ, କାରଣ ଜିଲ୍ଲା ପ୍ରଶାସନର ନିଘା ନାହିଁ। କେବଳ ଜିଲ୍ଲା ପ୍ରଶାସନ ନିଘା ରଖିଛନ୍ତି କଲେକ୍ଟରେଟ୍ ଉପରେ ଏବଂ ଟାଉନ୍ ଉପରେ। କେବଳ ଯେଉଁ କଲେକ୍ଟରେଟ୍କୁ ଜଗିଦେଲେ କି ଟାଉନଟାକୁ ଜଗିଦେଲେ ଯେ କରୋନା କମିଯିବ ସେଟା ନୁହଁ। ସେ ଜମା OMC ଜମା ନଜର ଦେଉନାହିଁ କି ଜିଲ୍ଲା ପ୍ରଶାସନ ଜମା ନଜର ଦେଉନାହାନ୍ତି, ଯାହାଫଳରେ କି ଆଜି ଭୟାବହତା।
ଘୋଷଯାତ୍ରା ପରେ ଆଜିଠାରୁ ପୁଣି ଥରେ ସେବାୟତମାନଙ୍କ କୋଭିଡ ଟେଷ୍ଟ କରାଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସେବାୟତଙ୍କ କୋଭିଡ ଟେଷ୍ଟ କରାଯାଇ ଘୋଷଯାତ୍ରା ସମ୍ପର୍କିତ ସମସ୍ତ ରିପୋର୍ଟ କୋର୍ଟରେ ଦାଖଲ କରାଯିବ। ତେବେ ରଥଯାତ୍ରା ପୂର୍ବରୁ ଥରେ ସମସ୍ତ ସେବାୟତଙ୍କ କୋଭିଡ ଟେଷ୍ଟ ହୋଇଥିବା ବେଳେ ବାହୁଡ଼ା ଯାତ୍ରା ପୂର୍ବରୁ ଏବଂ ଏବେ ଘୋଷଯାତ୍ରା ପରେ ତୃତୀୟ ପର୍ଯ୍ୟାୟ ଟେଷ୍ଟ ହୋଇଛି। ଆଜିଠାରୁ 14 ତାରିଖ ପର୍ଯ୍ୟନ୍ତ ଏହି ଟେଷ୍ଟ ହେବାକୁ ଥିବାବେଳେ ଘୋଷଯାତ୍ରାରେ ସାମିଲ ହୋଇଥିବା ପ୍ରାୟ 3000 ଉର୍ଦ୍ଧ୍ୱ ସେବାୟତଙ୍କ ଏହି ଟେଷ୍ଟ କରାଯିବ। ସହରର ଉତ୍କଳ ହିନ୍ଦୀ ବିଦ୍ୟାପୀଠ, ବାଗେଡ଼ିଆ ଧର୍ମଶାଳା ଓ ମାର୍କେଣ୍ଡ ସାଇ ବାଳିକା ଉଚ୍ଚ ବିଦ୍ୟାଳୟରେ ଏହି ଟେଷ୍ଟ 4 ଦିନ ଧରି ଚାଲିବ। ଆଜି ପ୍ରଥମ ପର୍ଯ୍ୟାୟରେ ଦୈତାପତି ନିଯୋଗ, ସୁଆର ମହାସୁଆର ସେବାୟତ ଓ ଘଣ୍ଟୁଆ ସେବାୟତମାନଙ୍କ କୋଭିଡ ଟେଷ୍ଟ କରାଯାଇଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ପୂଜାପଣ୍ଡା, ଗରାବାଡୁ, ଘଟୁଆରୀ, ମେକାପ ଆଦି ଅନ୍ୟାନ୍ୟ ସେବାୟତଙ୍କ ଟେଷ୍ଟ କରାଯିବାକୁ ବ୍ୟବସ୍ଥା କରାଯାଇଛି। ଏହାପରେ ଆସନ୍ତା 15 ତାରିଖରୁ ସହରରେ ଆଣ୍ଟିବଡି ଟେଷ୍ଟ ବା ସେରୋଲୋଜିକାଲ ଟେଷ୍ଟ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଅନ୍ୟପଟେ ପ୍ରଶାସନ ଏଭଳି ପଦକ୍ଷେପକୁ ସେବାୟତମାନେ ସ୍ୱାଗତ କରିଛନ୍ତି। ସୁଦୂର ବାହାରିନ୍ରୁ ଓଡ଼ିଶା ଫେରୁଛନ୍ତି 68 ଓଡ଼ିଆ ଶ୍ରମିକ। ଲକଡାଉନ ପାଇଁ ଏହି ଓଡ଼ିଆ ଶ୍ରମିକମାନେ ଦୀର୍ଘଦିନ ଯାଏଁ ବାହାରିନ୍ରେ ଫସି ରହିଥିଲେ। ଶେଷରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗ ଏବଂ ବାହାରିନ୍ ଓଡ଼ିଆ ସମାଜ ପ୍ରତିଷ୍ଠାତା ଡକ୍ଟର ଅରୁଣ କୁମାର ପ୍ରହରାଜଙ୍କ ସହାୟତାରେ ଏହି ପ୍ରବାସୀ ଓଡ଼ିଆମାନେ ଆଜି ଓଡ଼ିଶା ଅଭିମୁଖେ ଆସୁଛନ୍ତି। ଆଜି ଏୟାର ଇଣ୍ଡିଆ ଫ୍ଲାଇଟ୍ ଯୋଗେ 68 ଜଣ ଶ୍ରମିକଙ୍କୁ ଅଣାଯାଉଛି। ସେମାନେ ଆଜି ରାତି 10:20 ସୁଦ୍ଧା ଭୁବନେଶ୍ୱରରେ ପହଞ୍ଚିବେ ବୋଲି ସୂଚନା ମିଳିଛି।
ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଜି ଆମ ଓଡ଼ିଆ ଭାଇ ଓ ଭଉଣୀମାନେ ତାଙ୍କ ମାତୃଭୂମିକୁ ଫେରିପାରୁଛନ୍ତି। ଏହା ପାଇଁ ଆମେ ଅତ୍ୟନ୍ତ ଖୁସି। ଆଉ ଏହା ପାଇଁ ଆମେ ଆମ ସମ୍ମାନୀୟ କେନ୍ଦ୍ରୀୟ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାରଙ୍କୁ, ଆଉ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାରଙ୍କୁ, ଆଉ ଆମର ଖାଦ୍ୟମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଏବଂ ଇଣ୍ଡିଆନ୍ ଏମ୍ବାସି ଇନ୍ ବାହରେନ୍କୁ ଆମେ ଭାରି ଖୁସି ଯେ ଆମ ଆଜି ବନ୍ଦେ ଉତ୍କଳ ମିଶନ ସଫଳ ହେଲା। ଆଉ ମୁଁ ଏହା ସହିତ ଆମ ଯେଉଁ ଓଡ଼ିଆ ଭାଇ ଆଉ ଭଉଣୀମାନେ ଯେଉଁ ଫେରି ଯାଉଛନ୍ତି ଓଡ଼ିଶାକୁ, ତାଙ୍କର ମଙ୍ଗଳମୟ ଜୀବନର କାମନା କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଜଗନ୍ନାଥଙ୍କର ଆଶୀର୍ବାଦରୁ ଏ ଟିକେଟ୍ ମୋତେ ପ୍ରାପ୍ତ ହେଇଛି। ଆଉ ଇଏ ଟିକେଟ୍ ମିଳିବା ଆଗରେ ଅରୁଣ ବାବୁ ଏବଂ ତାଙ୍କ ଟୋଟାଲ ଫ୍ୟାମିଲିଙ୍କ ଏଣ୍ଟାୟାର ସମସ୍ତଙ୍କର ପରିଶ୍ରମରେ ଏ ଟିକେଟ୍ ହିଁ ମୋତେ ମିଳିପାରିଛି, ଯାହାକୁ ମୁଁ ଆଭାର ଏ ଜୀବନ ସାରା ପର୍ଯ୍ୟନ୍ତ ମୋର ରହିବ।
ଛତିଶଗଡ଼ ଇନ୍ଦୋଗାଁ ପୋଲିସ ହାତରେ ଧରାପଡ଼ିଛି ଚୋରା ବେପାରୀ। ଛତିଶଗଡ଼ର ଧୋବେନାନାଲ ଅଞ୍ଚଳରେ ସିନାପାଲି ବ୍ଲକ ନଙ୍ଗଲ ବୋର୍ଡର ଜଣେ ବ୍ୟକ୍ତି ସମ୍ପୂର୍ଣ୍ଣ ବାଘଛାଲକୁ ଏକ ଧଳା ବସ୍ତାରେ ଧରି ଗ୍ରାହକ ଖୋଜୁଥିବା ବେଳେ ପୋଲିସ ତାକୁ କାବୁ କରିଛି। ବାଘଛାଲକୁ ଜବତ କରି ଅଭିଯୁକ୍ତ ଯୁବକକୁ କୋର୍ଟ ଚାଲାଣ କରାଯାଇଥିବା ଛତିଶଗଡ଼ର ଗରିଆବନ୍ଦ ଏସ୍ପି କହିଛନ୍ତି। ସେପଟେ ସିନାପାଲି ବନାଞ୍ଚଳରୁ ବାରମ୍ବାର ବନ୍ୟଜନ୍ତୁ ଚୋରା ଚାଲାଣ ହେଉଥିବା ବେଳେ ସିନାପାଲି ବନ ବିଭାଗର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ଅଭିଯୋଗ ହୋଇଛି।
एक सूचना मिली थी कि नुआपाड़ा क्षेत्र का एक व्यक्ति है जो तेंदुआ का खाल लेके ग्राहक की तलाश कर टीम उसी दौरान बन के उसको पकड़ा और आरोपी का नाम है संजय बाग और पिता का नाम जगदीश बाग है, उम्र करीब 29 वर्ष है, जो नांगल बोर्ड तहसील सीनापाली नुआपाड़ा का रहने वाला है।
ଭିତରକନିକା ଜାତୀୟ ଉଦ୍ୟାନ ସଂଲଗ୍ନ ନଦୀନାଳ କଡ଼ରେ ମା କୁମ୍ଭୀର ବସା ତିଆରି କରି ଅଣ୍ଡା ଦେବା ଆରମ୍ଭ କରିଛନ୍ତି। ଏନେଇ ବନ ବିଭାଗ ପକ୍ଷରୁ କୁମ୍ଭୀର ବସା ଠାବ କରିବା ପାଇଁ ଟିମ୍ ଗଠନ କରାଯାଇ ବସା ଠାବ ପ୍ରକ୍ରିୟା ଜାରି ରହିଛି। ଆଜି ପର୍ଯ୍ୟନ୍ତ ରାଜନଗର ବନଖଣ୍ଡର ବିଭିନ୍ନ ନଦୀନାଳମାନଙ୍କରେ 80ରୁ ଉର୍ଦ୍ଧ୍ୱ ବସା ଠାବ କରାଯାଇଥିବା ରାଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ମେ ମାସରୁ କୁମ୍ଭୀରମାନଙ୍କର ପ୍ରଜନନ ଋତୁ ଆରମ୍ଭ ହୋଇଥାଏ। ଏହାପରେ ମା କୁମ୍ଭୀରର ଅଣ୍ଡା ଦେବା ସମୟ ଆସିଲେ ନିକଟରୁ ମିଳୁଥିବା ହେନ୍ତାଳ ଓ ଖରଖରି ଘାସଜାତୀୟ ପତ୍ରକୁ ଗଦା କରି ତା ମଧ୍ୟରେ ଅଣ୍ଡା ଦେଇଥାଏ। ଅଣ୍ଡାଗୁଡ଼ିକୁ ଗୋଧି, ଛଞ୍ଚାଣ ଓ ଅନ୍ୟ ବନ୍ୟଜୀବ କବଳରୁ ସୁରକ୍ଷା ଦେବା ପାଇଁ ନିକଟରେ ଜଗି ରହିଥାଏ। ଏହି ସମୟରେ ସେ ଅଧିକ ହିଂସ୍ର ହୋଇଥାଏ। ସେଥିପାଇଁ ଭିତରକନିକା ଜାତୀୟ ଉଦ୍ୟାନକୁ ମେ ମାସ ଆରମ୍ଭରୁ ଜୁଲାଇ ମାସ ଶେଷ ପର୍ଯ୍ୟନ୍ତ ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଆସିବା ପାଇଁ ବାରଣ କରାଯାଇଥାଏ।
ଏବେ ସୁଦ୍ଧା ଯାହା ଫିଲ୍ଡ ରିପୋର୍ଟ ଆସିଛି, 80ରୁ ଅଧିକ ବସା ଆମର ଠାବ କରାଯାଇଛି। ଆମର ମୁଖ୍ୟତଃ ଆମର କନିକା ରେଞ୍ଜରେ ସବୁଠୁ ସର୍ବାଧିକ ବସା ଥାଏ, ତାପରେ ରାଜନଗର ରେଞ୍ଜ, ତାପରେ ମହାକାଳପଡ଼ା ରେଞ୍ଜରେ ମଧ୍ୟ କିଛି ଅଳ୍ପ କିଛି ବସା ପ୍ରାୟ ସବୁ ବର୍ଷ ଠାବ କରାଯାଇଥାଏ।
ଅସହାୟ ପରିବାର ପାଇଁ ସରକାରୀ ଯୋଜନା ସାତ ସପନ ହୋଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଚୈନପୁର ପଞ୍ଚାୟତ ଗୋପାଳପୁର ଗାଁରେ। ଓଳିଏ ଖାଇ ଓଳିଏ ଉପବାସ ରହୁଛନ୍ତି ଶିବ ଜେନାଙ୍କ ପରିବାର। ଖାଉଟି କାର୍ଡ ପାଇଁ ବାରମ୍ବାର ଆବେଦନ କରିଥିଲେ ମଧ୍ୟ ଫଳ ଶୂନ। ସେପଟେ ଲକଡାଉନ ବଢ଼ାଇଛି ଏହି ଅସହାୟ ପରିବାରର ଦୁଃଖ।
ଭଙ୍ଗା ଦଦରା ଘରେ ଦିନ କାଟୁଛନ୍ତି ଦୁଇ ମାନସିକ ବିକାରଗ୍ରସ୍ତ ରୋଗୀ।
ବିଧବା ମା ମୁଣ୍ଡ ଉପରେ ଦୁଇ ମାନସିକ ରୋଗୀଙ୍କ ବୋଝ। ବାପା ମାଙ୍କ ମୃତ୍ୟୁ ପରେ ପରିବାରର 6 ସଦସ୍ୟଙ୍କ ସହ ବିଧବା ମା ଓ ଦୁଇ ମାନସିକ ଦିବ୍ୟାଙ୍ଗ ଭାଇ ଭଉଣୀଙ୍କ ବୋଝ ବଡ଼ ପୁଅ ଶିବ ଜେନାଙ୍କ ଉପରେ। ସେପଟେ ଦିନ ମଜୁରିଆ ଭାବେ କାମ କରି କଷ୍ଟରେ ଚଳୁଥିବା ଏହି ପରିବାରଙ୍କ ପାଇଁ ବୋଝ ହୋଇଛି କରୋନା କଟକଣା। କାମଧନ୍ଦା ମିଳୁନଥିବାରୁ ପରିବାର ଚଳାଇବା ମୁସ୍କିଲ ହୋଇପଡ଼ିଛି। ତେବେ ଖଣ୍ଡେ ରାସନ କାର୍ଡ ପାଇଁ ଶିବ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ଗୁହାରି କରିଥିଲେ ମଧ୍ୟ କିଛି ସୁଫଳ ମିଳିନି।
ମାନେ ମୂଲ ମଜୁରୀ ନାଗିକି ଚଳିବା ଲୋକ। ମେନ୍ କଥା ମୁଁ ରାସନ ଆବେଦନ କରିଥିଲି, ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ସ୍କିମ୍ ଆସିଛି ସେଇଭଳିଆ ପକେଇଥିଲି, କିନ୍ତୁ ମୋ ରାସନ କାର୍ଡ଼ ମିଳିଲାନି। ଭାଇ ବି ଗୋଟେ, ତାକୁ ଭତ୍ତା ଫତ୍ତା କିଛି ମିଳୁନି, ଆଉ ସେ ବନ୍ଧା ହେଇ ପଡ଼ିଛି। ମେନ୍ କଥା ମୋ ରାସନ କାର୍ଡ଼ଟା ମେନ୍ ଆପଣଙ୍କ ମେନ୍ କଥା ହେଉଛି ହେଇଯାନ୍ତା ସରକାରଙ୍କ ଦୟାରୁ ଟିକେ ଖୁସିରେ ଚଳନ୍ତି।
ସ୍ୱାମୀ ତ କେନାଲରେ ବୁଡ଼ି ମରିଗଲେ। ମୁଁ କେମିତି ଚଳିବି କେମିତି? ଆମେ ଏମିତି ଚାରିଜଣ, ପାଗଳା ପୁଅ, ପାଗଳା ଝିଅ, ଆଉ ଜଣେ ଝିଅ ଭଲ, ମା, ଚାରିଜଣ। ଚଳିବାକୁ ଭାରି ଅସୁବିଧା, ହଇରାଣ। ଘରୁ ବାହାରି କୁଆଡ଼େ ଯାଇପାରୁନି, ଆସିପାରୁନି।
ଦିବ୍ୟାଙ୍ଗ ଭାଇ ଭଉଣୀ ନିଜ ଆଡୁ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହେବା ପାଇଁ ଉଦ୍ୟମ କରିଥିଲେ ବି କାହା ସହଯୋଗ ମିଳୁନଥିବା ଅଭିଯୋଗ କରିଛନ୍ତି ଶିବ। ସରକାରୀ ସ୍ତରରେ ଆବାସ ଯୋଜନା ଦେବା ସହ 9 ପ୍ରାଣୀ କୁଟୁମ୍ବ ବଞ୍ଚିବା ପାଇଁ ଦେବା ଜରୁରୀ ହୋଇପଡ଼ିଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ସେପଟେ ଅତିରିକ୍ତ ଜିଲ୍ଲାପାଳ ଆର୍ଆଇଙ୍କୁ ଏ ବିଷୟରେ ଅବଗତ କରିବା ପରେ ସେ ଯାଜପୁର ବିଡିଓ ଓ ଯୋଗାଣ ବିଭାଗକୁ ସହାୟତା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଏ ଗରିବ ପରିବାରର ଦୁଇ ଦୁଇ ଜଣ ପାଗଳା ପାଗିଳୀ ବୁଢ଼ୀ ମାଟେ ଆଉ ଗୋଟେ ପୁଅର ଛଅ ଛଅଟି ପରିବାର, ତାର ଚାରି ପୁଅ ଝିଅ ଆଉ ସ୍ୱାମୀ ସ୍ତ୍ରୀ ମିଶି 6 ଜଣ, ସମୁଦାୟ 9-10 ଜଣ ସେ ପରିବାରରେ ରହୁଥିଲା ବେଳେ ନା ସେମାନଙ୍କର ରାସନ କାର୍ଡ଼ ଅଛି, ନା ସେମାନଙ୍କର ଘର ଖଣ୍ଡେ ଅଛି, ନା ସେମାନଙ୍କର ରହିବା ପାଇଁ ମୁଣ୍ଡ ଗେଞ୍ଜିବା ପାଇଁ ଅଛି।
ଆପଣ ଆଣିଲେ, ମୁଁ ଲୋକାଲ ବିଡ଼ିଓ ଯିଏ ଅଛନ୍ତି ଆମର ଯାଜପୁର ବିଡ଼ିଓଙ୍କୁ ସେ ବିଷୟରେ ଅବଗତ କରାଇଛି। ସେ ତୁରନ୍ତ ତାଙ୍କର ଅନୁସନ୍ଧାନ କରିବେ ଏବଂ ତାଙ୍କୁ ଯାହା ସରକାରୀ ସାହାଯ୍ୟ ଅଛି ସରକାରୀ ନିୟମ ଅନୁସାରେ ଘର ହେଉ କିମ୍ବା ଆପଣ ଖାଦ୍ୟ ସୁରକ୍ଷାରେ ତାଙ୍କୁ ରେସନ କାର୍ଡ଼ ଦିଆଯିବ ଏବଂ ସେ ବ୍ୟବସ୍ଥା କରାଇବୁ। ଆମର ସରକାରଙ୍କ ନିର୍ଦ୍ଦେଶ ଅଛି ନ୍ୟାସନାଲ୍ ଫୁଡ଼ ସିକ୍ୟୁରିଟି ଆକ୍ଟରେ କୌଣସି ଲୋକଙ୍କୁ ଭୋକରେ ରଖାଯିବ ନାହିଁ। ସେଥିପାଇଁ ଆମେ ଯତ୍ନବାନ ଅଛୁ ଏବଂ ତୁରନ୍ତ କେମିତି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ସେଥିପାଇଁ ପଦକ୍ଷେପ ନେବୁ।
ତେବେ ଦୁର୍ଦ୍ଦିନରେ ଦିନ କାଟୁଥିବା ଶିବଙ୍କ ପରିବାର କେବେ ସରକାରୀ ସହାୟତା ପାଇବାକୁ ସକ୍ଷମ ହେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, MBC news.
ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।